ଚଳନ୍ତା ଟ୍ରେନ ଆଡ଼କୁ ଝିଅଟା ଦୌଡୁଛି, ଆତ୍ମହତ୍ୟା କରିଦେବ ନା କଣ? ଏ ଝିଅ, ଟ୍ରେନଟା ମାଡ଼ି ଆସୁଛି, ଝିଅ ରହିଯା, ଝିଅ ରହିଯା।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତତେ ଲାଗି ଯାଉ ପ୍ରେମର ଆୟୁଷ, ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ମୀରା, ତୁ ଟ୍ରେନ ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଛୁ କାହିଁକି? ମୀରା, କାହିଁକି?
କୁନାଲ ମରିଗଲା ପରେ ମୁଁ ଆଉ କାହାକୁ ଭରସା କରି ବଞ୍ଚିଥାନ୍ତି? ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଆଉ କିଛି ବାଟ ନାହିଁ, କିଛି ବାଟ ନାହିଁ।
କଣ କହିଲୁ? କୁନାଲ ମରିଗଲା? କିନ୍ତୁ କେମିତି?
ତାଙ୍କୁ ମଦରେ କିଏ ବିଷ ମିଶାଇ ଦେଇଛି, ବିଷ ଜଳ ସହି ନ ପାରି ସେ ମରିଗଲେ।
ହେ ଈଶ୍ୱର, ଏମିତି ପାପର ବିଚାର କରୁଛ କାହିଁକି?
ମୋ ବିଚାର ସରିଯାଇଛି ମୋହନ ଭାଇ। ମୋ ପାଖରେ ଆତ୍ମହତ୍ୟା କରିବା ଛଡା ଆଉ କିଛି ବାଟ ନାହିଁ, କିଛି ବାଟ ନାହିଁ। ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି, ମରିଯିବି ମୁଁ।
ହ୍ୟାଲୋ ହେ ମୀରା, ହ୍ୟାଲୋ, ଜନମ ମରଣ କା ହାତ କଥା ନୁହେଁ, ସେ ସବୁ ଭଗବାନଙ୍କ ହାତର କଥା।
ନାଇଁ ମୋହନ ଭାଇ, ନାଇଁ, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବି, ମରିଯିବି ମୁଁ।
ତୁ ବଞ୍ଚିବୁ ମୀରା, ତୁ ବଞ୍ଚିବୁ।
ତାକୁ ଛାଡ଼ିଦେ ଭାଇ, ସେଇଟା ମରିଯାଉ।
ବଉଳ,
ଚୁପ୍, ଏକଦମ ଚୁପ୍। ତୁ ମତେ ବଉଳ ବୋଲି ଡାକି ପାରିବୁନି। ତୋ ଭଳି ଗୋଟେ ବିଶ୍ୱାସଘାତିନୀ ସ୍ୱାର୍ଥୀବାଦିନୀ ମତେ କେବେ ବଉଳ ବୋଲି ଡାକି ପାରିବନି। ଏ ଭାଇ, ଏଇଟା ସହିତ ସମ୍ପର୍କ ରଖିବାନି। ଚାଲ, ଯେତେ ଶୀଘ୍ର ଆମେ ଏଠୁ ଚାଲିଯିବା, ତା ନହେଲେ ଇଏ ପୁଣି ଥରେ ଆମକୁ ମାରିଦବ।
ଆରେ ଯେତେ ପାରୁଛୁ ମତେ ସେତେ ଗାଳି କର, ମୁଁ କିଛି ପ୍ରତିବାଦ କରିବିନି, କିଛି ବି କହିବିନି। ମୁଁ ପାରୁଛୁ ଯଦି ମତେ ପିଟି ପିଟି ମାରିଦେ, ମାରିଦେ ମତେ।
ତତେ ଯଦି ମାରିଦିଏ ତାହେଲେ କଳଙ୍କର ଟିକାଟା କଣ ଆମ ମଥାରୁ ଚାଲିଯିବ? କଣ କଲୁ, ଏ କଣ କଲୁ ତୁ? ଯୋଉ ମୋହନ ଭାଇ ତୋତେ ଜୀବନଠାରୁ ଅଧିକ ଭଲ ପାଉଥିଲେ, ତତେ ଗଡ଼ିଆ ନ ଦେଖିଲେ ପାଗଳ ହେଇଯାଉଥିଲେ, ତାଙ୍କୁ ତୁ ଧୋକା ଦେଇଦେଲୁ। ଆଉ କହିଲୁ କଣ ନା ତୋ ସ୍ୱାମୀ ମୋ ଇଜ୍ଜତ ନେଇନାହାନ୍ତି, ମତେ ଦୁଷ୍କର୍ମ କରିନାହାନ୍ତି, ମୋ ମୁହଁକୁ ଏସିଡି ପକେଇ ନାହାନ୍ତି। ଆଲୋ ଦେଖ, ଏ ଦେଖ ମୋ ପୋଡା ମୁହଁକୁ, ଏଇ ପୋଡା ମୁହଁର ଯନ୍ତ୍ରଣାକୁ ନେଇ ମୁଁ କେମିତି ଦିନ ରାତି କାନ୍ଦୁଛି, କାନ୍ଦୁଥିବି କେମିତି?
ହ୍ୟାଲୋ ହେ ମିତା, ହତ ଭାଗିନୀଟା ସେ ଆଜି ସେ ଅସହାୟ ହେଇଯାଇଛି, ତାକୁ ତୁ କିଛି ବି କହନା, କିଛି ବି କହନା।
ଏ ଭାଇ, ଏ ଯିଏ ତୋତେ ଧୋକା ଦେଲା, ଯିଏ ଆମ ସହିତ ବେଇମାନ କଲା, ଏ ତା ପ୍ରତି ଏତେ ଦୟା କାହିଁକି? ଏଇ ଦେଖ, ଆମେ ଭାଇ ଭଉଣୀ କେମିତି ସଂସାର କରିଛୁ।
ଏ ମିତା, ତୁ ଟିକେ ଚୁପ୍ ହେଇଯା।
ତୋ ସ୍ୱାମୀର ରକ୍ତକୁ ଗର୍ଭରେ ଧରି ମୋ ମା ହେଇଛି।
ମିତା, ତୁ ଟିକେ ଚୁପ୍ ହେଇଯା।
ଆଉ ଦେଖ, ଏ ଜରଜ ଛୁଆଟାକୁ ନେଇ ମୁଁ ଦୁନିଆ କାଟିବି କେମିତି?
ଯେତେ ଇଚ୍ଛା ସେତେ ମନ ଇଚ୍ଛା କହ, ଯାହା ମନକୁ ଆସୁଛି ସେୟା କହିଯା, ମୁଁ କିଛି କହିବିନି। ମୋର ପରା ସହିବାର ଧୈର୍ଯ୍ୟ ଅଛି।
ହ୍ୟାଲୋ, ଏଇ ଜାଣିଛୁ ତୁ, ମରିବା ପାଇଁ ଇଚ୍ଛା ଥିଲେ ବି ମୁଁ ମରି ପାରୁନି। ମା ହେଇଛି ସତ, ହେଲେ ଛୁଆଟାରୁ ମା ଡାକ ଶୁଣିବା ପାଇଁ ମତେ କଷ୍ଟ ଲାଗୁଛି। କାହିଁକି ନା ଏଠି ସିନ୍ଦୁର ପିନ୍ଧିବା ପାଇଁ ପରା ମତେ ଡର ଲାଗୁଛି। ଆଲୋ କହ, ତୋ ପାଖରେ ମୁଁ କି ଅପରାଧ କରିଥିଲି ଯୋଉଥିପାଇଁକା ତୁ ମତେ ଏତେ ବଡ ଦଣ୍ଡ ଦେଲୁ? ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯାଇ ତୁ ମତେ ମାରିଦେଲୁ। କହ, କାହିଁକି ତୁ ଏମିତି କଲୁ? ଜବାବ ଦେ ମତେ, କାହିଁକି ଏମିତି କଲୁ ତୁ?
କଣ କହିବି ଲୋ ବଉଳ, ମଥାର ସିନ୍ଦୁର ଯେମିତି ପାପ, ମୋ ମଥାର ସିନ୍ଦୁର ଠିକ ସେମିତି ପାପ। ମୋ ସିନ୍ଦୁରର ମୂଲ୍ୟ କିଛି ବି ନୁହଁ, କିଛି ନୁହଁ। ମୁଁ କୁନାଳ ସାହାଣୀର ମୋ ସ୍ତ୍ରୀ ନୁହଁ। ସେ ଘରେ ମୁଁ ଗୋଟେ ସିନ୍ଦୁର ପିନ୍ଧା କଣ୍ଢେଇଟିଏ।
ତାହେଲେ ସେ ବାହାଘର
ସବୁ ମିଛ, ମିଛ ବାହାଘର, ମିଛ ସିନ୍ଦୁର, ମିଛ ସ୍ୱାମୀ।
ତୁ ଏ କଣ କହୁଛୁ ମୀରା? ତୁ ଏ କଣ କହୁଛୁ?
ଠିକ କହୁଛି। ପିତାକୁ ଦୁଷ୍କର୍ମ କରିବାର ମୁଁ ସେଇ କରିବାରୁ ତାର ସେଇଠୁ ମୁକୁଳିବା ପାଇଁ ଅପରାଧରୁ ମତେ କୁନାଳ ସାହାଣୀ ମିଛରେ ବାହା ହେଇ ପଡ଼ିଲେ। ଆଉ ମତେ ବାହା ଦେବା ପାଇଁ ମୋ ମାମୁଁ 5 ଲକ୍ଷ ଟଙ୍କା ଶମ୍ଭୁ ସାହାଣୀ ପାଖରୁ ନେଇ ଆସିଛନ୍ତି। ଆଉ ତାଙ୍କ ପାଖରେ ଏଗ୍ରିମେଣ୍ଟ ଥିଲା, ସେ କୁନାଳ ସାହାଣୀ ନିର୍ଦ୍ଦୋଷରେ ଖଲାସ ହେଇଗଲା ପରେ ମତେ ସେମାନେ ଛାଡ଼ିଦେବେ। ମୁଁ ସତ କହୁଛି ନା ବଳ, କୁନାଳ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ମିଛ,
ହଁ, ନାଇଁ, ମିଛ କହୁନି, ମୁଁ ସତ କହୁଛି।
ସବୁ ମିଛ, ମିଛ ସବୁ।
ନା, ମୀରା ଯାହା କହୁଛି ସତ କହୁଛି।
ତମେ ପୁଣି କୁଆଡ଼େ ଆସିଛ?
ମୁଁ ଜାଣେ ମିତା, ତମେ ମୋତେ ଘୃଣା କରିବ, ପ୍ରତାରକ କହିବ, ହେଲେ ସତ କଥାଟା ହେଉଛି ମୀରା ପରି ମୁଁ ବି ଅଭିନୟ କରୁଥିଲି।
ଆପଣ ବି ଅଭିନୟ କରୁଥିଲେ?
କିଛି କହିବା ଦରକାର ନାହିଁ।
ହଁ, ଅଭିନୟ କରୁଥିଲି। ପ୍ରଥମ ଥର ହିଁ ମୁଁ ଗୋପପୁର ପୋଲିସ ଷ୍ଟେସନରେ ଇନଚାର୍ଜ ଭାବେ ଜଏନ୍ କରିଥାଏ। ମିତାର କେସ୍କୁ ଟେକ୍ କରିବା ପାଇଁ ମୋତେ ଏସ୍ପି ସାହେବ ନିର୍ଦ୍ଦେଶ ଦେଇଦେଲେ। ହେଲେ ମୁଁ ଯେତେବେଳେ ଜାଣିଲି ହାରାମଜାଦା କୁନାଳ ସାହାଣୀ ମିତାକୁ ଦୁଷ୍କର୍ମ କରି ତା ମୁହଁକୁ ଏସିଡି ପକେଇ ତା ମୁହଁଟାକୁ ପୋଡ଼ି ଦେଇଛି, ମୋ ବୁଦ୍ଧି ହଜିଗଲା। ତାପରେ ଶୁଣିଲେ ବିନୟ ନିଶାକୁ ବାହା ହେଇଛି। ଶମ୍ଭୁ ସାହାଣୀ ପ୍ଲାନ୍ କରି ବିନୟ ହାତରେ ନିଶାକୁ ଛନ୍ଦି ଦେଇଛି। ମୁଁ ଉପାୟ ଶୂନ୍ୟ ହେଇଗଲି। ମୀରା ପରି ମୁଁ ବି ଅଭିନୟ ଆରମ୍ଭ କରିଦେଲି। ମିତାର ପ୍ରତିଶୋଧ ନେବା ପାଇଁ ମୁଁ ଅଭିନୟ ଆରମ୍ଭ କରିଦେଲି। ଆଉ ଜାଣି ଖୁସି ହେବ ମୋହନ ଭାଇ, ସେ ହାରାମଜାଦା କୁନାଳ ସାହାଣୀ ମଦରେ ବିଷ ମୁଁ ମିଶାଇଥିଲି।
ଆପଣ ଏ କଣ କହୁଛନ୍ତି ପୋଲିସ ବାବୁ? ମୋ ବିନୁ ସ୍ତ୍ରୀ
ଗୋଟେ ବେଶ୍ୟା, ଗୋଟେ କଲ ଗାଲ। ଶମ୍ଭୁ ସାହାଣୀର ଚକ୍ରାନ୍ତ ବୁଝି ନ ପାରି ମୁଁ ଗୋଟେ କଲ ଗାଲ। ଭାଇ, ଭାଇ, ମରିଯିବା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବାଟ ବଳା ହେଇଯାଇଛି। ଜଗନ୍ନାଥ ପରି ଭାଇ, ସୁଭଦ୍ରା ପରି ଭଉଣୀକୁ ମୁଁ କେତେ କଷ୍ଟ ଦେଇଛି, ବାପା ବୋଉକୁ ମୁଁ କେତେ ଯନ୍ତ୍ରଣା ଦେଇଛି। ନା, ମୋର ବଞ୍ଚିବାର ଅଧିକାର ନାହିଁ। ମୋ ବେଳେ ମା ବାପା ମରିଯିବା ଭଲ।
ଏ ବିନୁ, ଏ ବିନୁ, ଏ ବିନୁ,
ମତେ ପିଟି ପିଟି ମାରିଦିଅ, ମତେ ଶାସ୍ତି ଦିଅ।
ଆରେ ବିନୁ, ଆରେ ତୁ ତ ଶାସ୍ତି ବୁଝିପାରିଛୁ, ସେ ହଉଛି ତୋର ଶାସ୍ତି। ଆରେ ତୁ ପରା ମୋ ଛାତିର କଲିଜା, ତତେ ଛାଡ଼ି କଣ ମୁଁ ବଞ୍ଚି ପାରିବି?
ଭାଇ,
ଆରେ ବିନୁ, ତୋ ଜାଗା ମୋ ପାଦ ତଳେ ନୁହଁ ରେ, ତୋ ଜାଗା ମୋ ଛାତି ଭିତରେ। ଆଜିଠୁ ଆମ ଦୁଇ ଭାଇକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ମୋହନ ଭାଇ, ତମେ ବର୍ତ୍ତମାନ ସମସ୍ତେ ଗୋପପୁର ଚାଲିଯାଅ।
ମୁଁ କିନ୍ତୁ ଏ ଛୁଆଟାକୁ ନେଇ ଗୋପପୁର ଯାଇପାରିବିନି।
ମୁଁ ଜାଣିଛି ମିତା, ମୁଁ ତମ ପ୍ରତି ଅତ୍ୟାଚାର କରିଛି, ହେଲେ ମୁଁ ତମକୁ କଥା ଦଉଛି ମିତା, ତମର ଏ ଛୁଆ ହବ ଶମ୍ଭୁ ସାହାଣୀ ବଂଶର ଦାୟ। ମୁଁ ସେ ଶମ୍ଭୁ ସାହାଣୀକୁ ଛାଡ଼ିବିନି, ମୁଁ ତାକୁ ମର୍ଡର କରିବି, ମର୍ଡର। ଯାଅ ମିତା, ତମେ ମୋହନ ଭାଇ ଓ ବିନୟ ସହିତ ଗୋପପୁରକୁ ଚାଲିଯାଅ।
ଚାଲ ମିତା, ଆଜିରୁ ତୁ ଆମ ଦୁଇ ଭାଇଙ୍କ ସୁଭଦ୍ରା ଭଉଣୀ ରହିବୁ, ଆଉ ତୋ ପୁଅ ହବ କଳାକାହ୍ନୁ ଆମ କାଳିଆ ସୁନା।
କଳାକାହ୍ନୁ ମୋର କାଳିଆ